ନୟାପଲ୍ଲୀ ବେହେରା ସାହିରେ ଦଶଦୋଳ ମେଲଣ ମହାଡମ୍ବରରେ ପାଳିତ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିଠାରେ ଦଶଦୋଳ ମେଲଣକୁ ନେଇ ଧୁମଧାମରେ ପାଳନ କରିଥିଲେ ବେହେରା ସାହି ପୂଜା କମିଟିର ସମସ୍ତ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ଦାୟିତ୍ୱ ତୁଲାଇଥିଲେ ପୂର୍ବତନ କର୍ପୋରେଟର ନବକିଶୋର ବେହେରା। ଅତିଥି ଭାବରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମିଲନ ପାଇକରାୟ ସମେତ ବହୁ କର୍ପୋରେଟର ଓ ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସହଯୋଗ କରିଥିଲେ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହରେ ପାଲା, ଭାଗବତ ପାରାୟଣ ପରିବେଷଣ କରାଯାଇଥିଲା। ଶେଷ ଦିବସରେ 5000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରସାଦ ବଣ୍ଟନ କାର୍ଯ୍ୟ ନିଜେ ନବକିଶୋର ବେହେରା ମଧ୍ୟ ସହଯୋଗ କରିଥିଲେ। ଏଭଳି ନିଆରା ଢଙ୍ଗରେ ପାଳନ କରାଯାଉଥିବା ନେଇ ଅତିଥି ଏବଂ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। Bureau report, IGB news.